କେଜି ଗଞ୍ଜେଇ ଜବତ, ତିନି ଗିରଫ। ସୁବର୍ଣ୍ଣପୁର ଜିଲ୍ଲାରେ ଗଞ୍ଜେଇ କାରବାର ଥମିବାର ନାଁ ଧରୁନଥିବା ବେଳେ ପୁଣି ଗଞ୍ଜେଇ ଜବତ ଘଟଣା ସାମ୍ନାକୁ ଆସିଛି। ସୋନପୁର ଜିଲ୍ଲା ସଦର ବ୍ଲକ ଶରଧାପାଲି ଛକରେ ପାଟ୍ରୋଲିଂ ଚାଲିବା ବେଳେ ଏକ ବୋଲେରୋ ରୁ 30 କେଜି ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ପାଟ୍ରୋଲିଂ ବେଳେ ବୋଲେରୋଟି ବାହାର ରାଜ୍ୟର ଥିବା ନେଇ ଅବକାରୀ ବିଭାଗ ଚେକିଂ ପାଇଁ ବୋଲେରୋକୁ ଅଟକାଇଥିଲା। ଗଞ୍ଜେଇ ଜବତ ବୋଲେରୋରେ 30 କେଜି ଗଞ୍ଜେଇ ପାଇବା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତମାନେ ହେଲେ ବିହାର ନାୱାଡ଼ାର ସୋନି କୁମାର, ମୁକେଶ କୁମାରଙ୍କ ସହ ଝାଡ଼ଖଣ୍ଡର ଅନିଲ ପାଣ୍ଡେ। ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ମିଳିବା ସହ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳେ 6ଟାରେ ଶ୍ରଦ୍ଧାବାଲି ଛକରେ ଆମର ସୋନପୁର ରେଞ୍ଜ ଡିଷ୍ଟ୍ରିକ୍ଟ ମୋବାଇଲ ଆଉ ସୋନପୁର ଷ୍ଟେସନ ସମସ୍ତେ ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ଗୋଟେ ମହେନ୍ଦ୍ର ବୋଲେରୋ ଗାଡ଼ି ତାକେ ଅଟକାଲେ। ସେ ଯେହେତୁ ବାହାର ଷ୍ଟେଟ୍ର ନମ୍ବର ଥିଲା, ତାକେ ସେଥିରୁ ତିନି ଜଣ ଲୋକ ବାହାରିଲେ। ଜଣେ ସନି କୁମାର, ମୁକେଶ କୁମାର, ଅନିଲ ପାଣ୍ଡେ। ଦୁଇ ଜଣ, ଫାର୍ଷ୍ଟ ଦୁଇ ଜଣ ସନି କୁମାର, ମୁକେଶ କୁମାର ଦୁଇ ଜଣ ହେଲେ ବିହାରର ଆଉ ଅନିଲ ପାଣ୍ଡେ ହେଲା ଝାଡ଼ଖଣ୍ଡର। ତ ଏଇ ତିନି ଜଣଠୁ ଯେତେବେଳେ ତଲାସ ନିଆହେଲା ଆଉ ଗାଡ଼ି ତଲାସ କରାହେଲା, ସେଥିରୁ ଦୁଇଟା ବସ୍ତା ମିଳିଲା। ଦୁଇଟା ଏକ ବସ୍ତାରେ 15 15 କେଜି ପ୍ରତି ବସ୍ତାରେ ଥାଇକି 30 କେଜି ଗଞ୍ଜେଇ ସିଜ୍ ହେଲା ଆଉ ସେମାନଙ୍କୁ ଆରେଷ୍ଟ କରାହେଇଛେ। NDPS କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେବା କୋର୍ଟକେ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।